ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇକୁ ଧର୍ମୀୟ ଭାବନା ଓ ଭକ୍ତିର ଚେତନା ସହ ନବାନ୍ନ ଖାଇ ପାଳିଛନ୍ତି ସାଧୁସନ୍ଥ। ଓଡ଼ିଶାର ପରମ୍ପରା ଓ ସଂସ୍କୃତି ସହ ମହିମା ଧର୍ମର କିମ୍ବଦନ୍ତୀ ଏବଂ ଐତିହ୍ୟ, ଯାହା ପୃଥିବୀରେ ଅଦ୍ୱିତୀୟ। ମହିମା ଧର୍ମର ପାଞ୍ଚଧାମ ମଧ୍ୟରୁ କାମାକ୍ଷାନଗର ମଢ଼ିସାହିର ମହିମାପୀଠ ଅନ୍ୟତମ, ଯେଉଁଠି ମହିମା ଧର୍ମାବଲମ୍ବୀମାନେ ବେଶ ଆନନ୍ଦ ଓ ଉଦ୍ଦୀପନା ସହ ନୂଆଖାଇକୁ ପାଳନ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମଢ଼ିସାହିରେ ରହିଛି ବିଶ୍ୱର ସବୁଠାରୁ ମହିମା ଧର୍ମର ପାଞ୍ଚଧାମ ମଧ୍ୟରୁ ଅନ୍ୟତମ ମହିମାଗାଦି। ମହିମା ସ୍ୱାମୀଙ୍କର ଗସ୍ତ ପରେ 1862 ମସିହାରେ ଚାଳଘର ପ୍ରଥମେ ଆରମ୍ଭ ହୋଇଥିଲା ମଢ଼ିସାହିର ମହିମାପୀଠ, ଯାହା 1875 ମସିହାରେ ଏକ ମନ୍ଦିର ପ୍ରତିଷ୍ଠା କରାଯାଇ ଅଦ୍ୟାବଧି ପ୍ରଭୁ ଅଲେଖ ମହିମାଙ୍କ ନୀତିକାନ୍ତିରେ ପୂଜାର୍ଚ୍ଚନା ଜାରି ରହିଛି। ପୀଠର ଅନ୍ୟତମ ଐତିହ୍ୟ ହେଉଛି ନୂଆଖାଇର ପ୍ରଥମ ନବାନ୍ନ ପ୍ରସ୍ତୁତ କରାଯାଇ ଜାତୀୟ ଓ ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥାଏ, ଯାହା ଆବହମାନ କାଳରୁ ପବିତ୍ର ଗଣପର୍ବ ନୂଆଖାଇକୁ ପୀଠରେ ପାଳନ କରାଯାଉଅଛି। ପ୍ରାତଃ ସମୟରୁ ପ୍ରଭୁ ଅଲେଖ ସ୍ୱାମୀଙ୍କର ପୂଜାର୍ଚ୍ଚନା କରାଯାଇଥାଏ ଏବଂ ବର୍ଷର ପ୍ରଥମ ନୂଆ ଶସ୍ୟରୁ ଚୂଡ଼ା ପ୍ରସ୍ତୁତ କରାଯାଇ କଞ୍ଚାମୃତ ସହିତ ନବାନ୍ନ ପ୍ରସ୍ତୁତ ହୋଇଥାଏ। ଭୁରୁ ଭୁରୁ ବାସ୍ନା ସହିତ ସ୍ୱାଦିଷ୍ଟ ନବାନ୍ନ ସତେ ଆତ୍ମସନ୍ତୋଷ ପ୍ରଦାନ କରିଥାଏ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today.